ନାବାଳିକାକୁ ଉଦ୍ଧାର କରିଛି ବ୍ଲକ ପ୍ରଶାସନ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କାଳଷଣ୍ଢପୁର ପଞ୍ଚାୟତ ପାଟିଳିଗୁଡ଼ା ଗ୍ରାମରୁ ଜଣେ ନାବାଳିକାକୁ ଉଦ୍ଧାର କରିଛି ବ୍ଲକ ପ୍ରଶାସନ। ଗତକାଲି ସନ୍ଧ୍ୟାରେ ନାବାଳିକା ଜଣକ କେଉଁଆଡ଼ୁ ଚାଲିଆସି ଗ୍ରାମର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଦୀର୍ଘ ସମୟ ଧରି ବସି ରହିଥିଲେ। ଗ୍ରାମବାସୀ ତାଙ୍କର ପରିଚୟ ପଚରାଉଚରା କରିଥିଲେ ମଧ୍ୟ ନାବାଳିକା କୌଣସି ଉତ୍ତର ନ ଦେବା କାରଣରୁ ଗ୍ରାମବାସୀ ସିଡିପିଓ, ବ୍ଲକ ପ୍ରଶାସନ ଏବଂ ପୋଲିସକୁ ଖବର ଦେଇଥିଲେ। ତେବେ କୌଣସି ଅଧିକାରୀ ନାବାଳିକାଙ୍କୁ ଉଦ୍ଧାର ଲାଗି ରାତିରେ ଆସିନଥିବା ଯୋଗୁଁ ଗ୍ରାମବାସୀ ନାବାଳିକାଙ୍କୁ ନିଜ ଗ୍ରାମର ଗୋଟିଏ ଘରେ ସୁରକ୍ଷାର ସହିତ ଆଶ୍ରୟ ମଧ୍ୟ ଦେଇଥିଲେ। ଆଜି ସକାଳୁ ଆସିକା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗ୍ରାମରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବା ସହିତ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେ କିଏ ଏବଂ କେଉଁଠାରୁ ଆସିଛନ୍ତି, ତାର ଏଯାବତ୍ ସଠିକ୍ ସୂଚନା ମିଳିପାରିନାହିଁ। ତେବେ ନାବାଳିକାଙ୍କ ହାତରେ ମାଡ଼ ମରାଯାଇଥିବା ଏବଂ କ୍ଷତ ଚିହ୍ନ ଓ ସେ ଭୟଭୀତ ରହିଥିବା କାରଣରୁ ଏହାରି ପଛରେ କୌଣସି ଘଟଣା ରହିଥିବା ଅଞ୍ଚଳରେ ଏବେ ଆଲୋଚନା ହେଉଛି।
ଠିକ୍ ଅଛି, ଆମର ଗୋଟିଏ ଅନନୋନ୍ ଚାଇଲ୍ଡ କାଲି ରାତି 9:30 ପରେ ଡିଟେକ୍ଟ ହେଲା ପରେ ଆମେ ଯେହେତୁ ରାତି ହୋଇଥିଲା, ଆମେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ଯିଏ ୱାର୍କର ଅଛନ୍ତି ତାକୁ କହିକି ଆମେ ରଖାଗଲା। କିନ୍ତୁ ସକାଳୁ ନେଇକି ସେ ଚାଇଲ୍ଡ ୱେଲଫେୟାରରେ ଆମେ ଛାଡ଼ିବା କଥା, କିନ୍ତୁ କୌଣସି କାରଣବଶତଃ ସେ ଡେରି ହେଇଯାଇଛି। ସେର ଯେତେବେଳେ ଲୋକମାନେ, ଯାହା ହଉ ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଏତେ ପର୍ଯ୍ୟନ୍ତ ତାକୁ ସୁରକ୍ଷିତ ଭାବେ ରଖିଛନ୍ତି। ତେଣୁ ବର୍ତ୍ତମାନ ମୁଁ ବ୍ଲକର ବିଡ଼ିଓ ହିସାବରେ ଆସିଲି, ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି ଏବଂ ତାକୁ ମଧ୍ୟ ମୁଁ ନେଇ ମେଡ଼ିକାଲ କିଛି ଟ୍ରିଟମେଣ୍ଟ କଲା ପରେ ତାକୁ ଚାଇଲ୍ଡ ଲାଇନରେ ତାର ନିୟମ ଅନୁଯାୟୀ ଆମେ ତାକୁ ଛାଡ଼ିଦେବୁ। ଛାଡ଼ିଦେଲା ପରେ ତାଙ୍କର ଯିଏ ଆଇଡେଣ୍ଟିଫିକେସନ୍ ନେଇକି ଯାହା ସେଇଠୁ ନେବା କଥା ନେବେ।